କଟକରେ କିଭଳି ରହିଛି, ବଜେଟକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ସିଧାସଳଖ ଯିବା ଜୟଙ୍କ ପାଖକୁ। ଜୟ, ନିଶ୍ଚିତ ଭାବରେ ବଜେଟକୁ ନେଇକି ସବୁଆଡ଼େ ଦେଖିବା କି ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କୋଉଠି ସ୍ୱାଗତ କରାଯାଉଛି। ତ କଟକବାସୀ ଆକୁ କିଭଳି ସ୍ୱାଗତ କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବଜେଟକୁ ନେଇକି?
ଦେଖନ୍ତୁ, ବଜେଟକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି। ସାଧାରଣ ଜନତା କ'ଣ କହୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ନିର୍ମଳା ସୀତାରମଣ ଏଇ ଯୋଉ ବଜେଟକୁ ଉପସ୍ଥାପନ କଲେ ପାର୍ଲାମେଣ୍ଟରେ, କେମିତି ଲାଗିଲା ଆପଣଙ୍କୁ?
ପ୍ରଥମ ଜିନିଷ ହେଉଛି ଆମର ପେଟ୍ରୋଲ ଡିଜେଲ ଉପରେ ଯୋଉ ଟଙ୍କାଟେ ସେସ୍ ବଢିଲା, ସେଟା ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା। ଆଉ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଓଡ଼ିଶା ପାଇଁକି କିଛି ଗୋଟେ ସ୍ପେଶାଲ ପ୍ୟାକେଜ କିଛି ଗୋଟେ ଘୋଷଣା ହେଇନି। ଆଉ ମେନଲି ଯୁବକ କଥା ଯୋଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ବିଗତ ନିର୍ବାଚନରେ ଯୋଉ କହିଥିଲେ କି ଯୁବକମାନଙ୍କର ସଶକ୍ତିକରଣ, ସେଇ ବିଷୟରେ କିଛି ପଦକ୍ଷେପ ନେଲା ଭଳିଆ ନ ନେଲା ଭଳିଆ ଲାଗୁଛି ଏ ବଜେଟରେ।
ଆପଣ କ'ଣ କହିବେ ଏ ବଜେଟକୁ ନେଇ?
ବଜେଟ ତ ସେଇ ଚିରାଚରିତ ବଜେଟ ଭଳି ଲାଗୁଛି, କିଛି ନୂଆ ନାହିଁ। କେବଳ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ ତାକୁ ରଖାଯାଇ ନାହିଁ। ଏତେ ଆସୁନି, ପସନ୍ଦ ଆସୁନି ଲୋକମାନଙ୍କୁ ସାଧାରଣ।
ଆପଣ କ'ଣ କହିବେ, ଯୋଉ ଯୋଉ ଜିନିଷ ସବୁ ସାମ୍ନାକୁ ଆସିଛି, 5 ଲାକ୍ସ ପର୍ଯ୍ୟନ୍ତ ଟ୍ୟାକ୍ସକୁ ଛାଡ଼ କରାଯାଇଛି, ତାପରେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ମୁଦ୍ରା ଲୋନ୍ 1 ଲାଖ ପର୍ଯ୍ୟନ୍ତ ଦିଆଯିବ, ଏମିତି ବହୁତ କଥା ବି ରହିଛି, କେମିତି ଲାଗୁଛି ଆପଣଙ୍କୁ?
5 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି, ସେଟା ଗୋଟେ ଭଲ ପଦକ୍ଷେପ ମଧ୍ୟବିତ୍ତ ପରିବାର ପାଇଁ। କିନ୍ତୁ ଏପାଖରେ ଟ୍ୟାକ୍ସ ଛାଡ଼ କରିଛନ୍ତି, ସେପଟରେ ପେଟ୍ରୋଲ ବଢ଼େଇ ଦେଇଛନ୍ତି, ଡିଜେଲ ବଢ଼େଇ ଦେଇଛନ୍ତି। ତ ସକାଳୁ ତ ବାହାରିଲେ ଜଣେ ଯେକୌଣସି ମତେ ଆଉ ଚାଲି ଚାଲିକା ଯାଉନି, ସେ ଗାଡ଼ିରେ ଯାଉଛି। ତେଣୁ ଦିନକୁ 100ଟି ଟଙ୍କା ତେଲ ପକେଇଲେ ସେ 3000 ଟଙ୍କାରେ କେତେ ଟଙ୍କା ଟ୍ୟାକ୍ସ ଦେଲା ସରକାରକୁ? ତେଣୁ ସେ ସେଇ ବାବଦରେ ଟ୍ୟାକ୍ସଟା ନେଇଯାଉଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ବଜେଟଟା ହେଇଛି, କେନ୍ଦ୍ର ଯେଉଁ ବଜେଟ କରିଛି, ସେଇଟା ଓଡ଼ିଶା ପାଇଁ କିଛି ବିଶେଷ କିଛି କରିଛି ବୋଲି ମନେ ହେଉନି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ, ସେ କାର୍ଯ୍ୟ ଆଦୌ ମୋଟେ କରିନାହାନ୍ତି।
ପୂର୍ଣ୍ଣାଙ୍ଗ ବଜେଟ ସହିତ ରେଲୱେ ବଜେଟ ମଧ୍ୟ ଆସିଛି। ଯୋଉ ସହର, ଛୋଟ ଛୋଟ ସହରକୁ ସହର ଭିତରେ କନେକ୍ଟିଭିଟି ବଢାଯିବ ରେଲର, ଆକୁ କେମିତି ଦେଖୁଛନ୍ତି?
ବିଗତ 5 ବର୍ଷ ଭିତରେ ଭଲ କାମ ହେଇଛି, ହେଇନାହିଁ ବୋଲି ନୁହେଁ। କିନ୍ତୁ ବର୍ତ୍ତମାନ ଯୋଉ ମେଟ୍ରୋ ମାନଙ୍କରେ ଯୋଉ ଭଳିଆ ପପୁଲେସନ ବଢିଲାଣି, traffic congestion, sewerage system collapse କଲାଣି, ଡିଷ୍ଟାଣ୍ଟ କ୍ଲଷ୍ଟର ସିଟିଜ ଗୁଡା ଡେଭଲପ କରିବାର ଥିଲା, ଯୋଉଥିପାଇଁ କି ବଜେଟ ଆଲୋକେସନ କରିଥିଲେ ଏବଂ ତାଙ୍କ ଟ୍ରାନ୍ସପୋର୍ଟେସନ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏସବୁ କରିଥିଲେ ବେଟର ହେଇଥାନ୍ତା। ସେ ଦିଗରେ କିଛି ହେଇନାହିଁ। ତମେ ଯଦି ଘର ବିକ୍ରି କଲେ ଯୋଉ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ତମେ ଦେଇଥାନ୍ତ ସେକ୍ସନ 54F ରେ, ସେଟା ତମେ ଷ୍ଟାର୍ଟଅପ୍ କମ୍ପାନୀ ଇନଭେଷ୍ଟ କଲେ ସେ ଆହୁରି ଛାଡ଼ ପାଇବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟଅପ୍ କମ୍ପାନୀ ପାଇଁ କଣ୍ଟ୍ରିବ୍ୟୁସନ ଯୋଉଟା ଏମ୍ପ୍ଲୟମେଣ୍ଟ କ୍ରିଏସନ ଯୋଉଟା ହେଇଥାନ୍ତା, ସେ ଡିରେକ୍ସନରେ ଗଭର୍ଣ୍ଣମେଣ୍ଟର କୌଣସି ପଦକ୍ଷେପ ନେଲା ଭଳିଆ ଲାଗୁନି। ତୃତୀୟ ଜିନିଷ ଏମ୍ପ୍ଲୟମେଣ୍ଟ ଜେନେରେସନ। ଏମ୍ପ୍ଲୟମେଣ୍ଟ ଜେନେରେସନ ସେତିକି ବେଳେ ହେଇପାରିବ ଯେତେବେଳେ ନୂଆ ଇନୋଭେଟିଭ କନସେପ୍ଟ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବଢେଇଲେ ଯାଇକି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ। କାରଣ ପ୍ରାଇଭେଟ ଲିମିଟେଡ ହଉ କିମ୍ବା କୌଣସି କର୍ପୋରେସନ ହଉ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ କାପାସିଟି ଲିମିଟେଡ ରହୁଛି। ଚତୁର୍ଥ ହେଲା କଟେଜ ଆଣ୍ଡ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ସାରା ଇଣ୍ଡିଆରେ ଯଦି ନ ହବ, ଏମ୍ପ୍ଲୟମେଣ୍ଟ ଜେନେରେସନ କେବେ ବି ହବନି, ଯୋଉ ଡିରେକ୍ସନରେ ବଜେଟରେ କୌଣସି ପ୍ରୋଭିଜନ ହିଁ ନାହିଁ। ତେବେ ଏସବୁକୁ ପରିପ୍ରେକ୍ଷୀରେ ଦେଖିଲେ ଏଟା ଗୋଟେ କଟ୍ ଆଣ୍ଡ ପେଷ୍ଟ ବଜେଟ ଭଳିଆ ଲାଗୁଛି। ଆଉ ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ସେମିତି କିଛି ଆମେ ଏଯାଏ ଦେଖିପାରିନୁ ଏ ବଜେଟରେ। ଆଉ କରେକ୍ସନ ହେଲା ପରେ ଯଦି କିଛି ହେଇପାରିବ। ଆଉ ଗୋଟେ ଯୋଉ ବଡ ଫ୍ୟାକ୍ଟର ରହୁଛି ଯେ ଆପଣଙ୍କର ଇ ବାଇକ୍ ଉପରେ ଯୋଉ ଏକ୍ଜାମ୍ପସନ 12%ରୁ 5%, ଇଆଡ଼େ 4% ଟ୍ୟାକ୍ସ କଲେ, ଇଆଡ଼େ 12%ରୁ 5% କଲେ, ତାମାନେ ଡିଫ୍ୟାକ୍ଟୋ 3% ରିବେଟ୍ ଦେଲା ଗଭର୍ଣ୍ଣମେଣ୍ଟ, ଯୋଉଟାକି ଆହୁରି ଅଧିକା ଦେଇଥିଲେ ଲୋକଙ୍କର ଏନର୍ଜି ଏଫିସିଏଣ୍ଟ ବାଇକ୍ସ ଉପରେ ଆହୁରି ୟୁଜ୍ ହେଇପାରିଥାନ୍ତା, ଯୋଉଟାକି ପଲ୍ୟୁସନ ବି କଣ୍ଟ୍ରୋଲ କରିପାରିଥାନ୍ତା। ସିନସିୟରଲି କୌଣସି ଜିନିଷ କରାହେଇ ନାହିଁ।
ଅଟୋ ପାର୍ଟସ, ମାର୍ବଲ ଏସବୁ ଉପରେ ବି ଆମେ ଯଦି କହିବା ସୀମା ଶୁଳ୍କ ବଢିଛି, କଷ୍ଟମ ବଢିଛି, କ'ଣ କହିବେ?
ଏଇଟା ପୁଣି ଆଉଥରେ ଦେଖିବାକୁ ଗଲେ ଏଇଟା ସାଧାରଣ ଲୋକଙ୍କ ଉପରେ, ଯିଏ ଆଜି ଗୋଟେ ନୂଆ ଘର କରିବ ତାର ଆଜି ଯେତିକି ପଇସା ଖର୍ଚ୍ଚ ହଉଥିଲା, ଅବିକା ଯୋଉ ଯାହା ଉପରେ ଅବିକା ଟ୍ୟାକ୍ସ ବଢିଛି ତାର ଘର ଖର୍ଚ୍ଚଟା ଆହୁରି ବଢିଯିବ। ସେଥିପାଇଁ ଏଇଟା ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏ ବଜେଟଟି ହେଇଛି। ଆଉ ଯେତିକି ବଜେଟରେ ରଖିଛନ୍ତି, ଯେତିକି ପ୍ରୋଭିଜନ, ମେନଲି ଡିପେଣ୍ଡ କରୁଛି ତା ଏକ୍ଜିକ୍ୟୁସନ ଉପରେ।
ଏଇଟା କେତେ ଆମେ ଗ୍ରାଉଣ୍ଡ ଲେବୁଲରେ ଏଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ବି ବହୁତ ନିର୍ଭର କରୁଛି।
ଦେଖନ୍ତୁ, ବଜେଟରେ ଯୋଉ ଯୋଉ ବିଷୟ ସବୁ ରହିଛି, କିଛି ଜିନିଷକୁ ପସନ୍ଦ କରିଛନ୍ତି ଲୋକମାନେ, କିଛି ଜିନିଷକୁ ତାଙ୍କ ମନକୁ ପାଇନି, ସେମାନେ ନାପସନ୍ଦ କରିଛନ୍ତି ଏବଂ ଏଥିରେ ପରିବର୍ତ୍ତନ ଆଣିବାର ମଧ୍ୟ ଆବଶ୍ୟକତା ଅଛି ବୋଲି କହୁଛନ୍ତି। ଆପଣ ଶୁଣୁଥିଲେ କଟକରେ କିଭଳି ରହିଛି ପ୍ରତିକ୍ରିୟା ବୁଦ୍ଧିଜୀବୀ ମାନଙ୍କର, ଯୁବକ ମାନଙ୍କର, ଶିକ୍ଷାବିତ୍ ମାନଙ୍କର, ସ୍ଥାନୀୟ ବାସିନ୍ଦାଙ୍କର।
ବୁଦ୍ଧିଜୀବୀମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯୁବକମାନଙ୍କର ଆମେ ନିଶ୍ଚିତ ଭାବରେ ଶୁଣୁଥିଲୁ ପ୍ରତିକ୍ରିୟା, କିଭଳି ଭାବରେ ଯୁବକମାନେ ଚାହୁଁଛନ୍ତି ନିଯୁକ୍ତି ସୁଯୋଗ। ଯଦିଓ ଏଥର ଦିଆଯାଇଛି ପ୍ରାଥମିକତାରେ ବଜେଟକୁ, କିନ୍ତୁ ଯୁବକମାନେ ଯେଭଳି ଚାହୁଁଥିଲେ କି କିଭଳି ଭାବରେ ତାଙ୍କୁ ନିଯୁକ୍ତି ମିଳିବ ସେ ଦିଗରେ ଫୋକସ୍ କରେ ନାହିଁ ଏବଂ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ବଜେଟକୁ ନେଇକି କୋଉଠି ନା ସନ୍ତୁଷ୍ଟି ପ୍ରକାଶ ହେଉନାହିଁ ଏବଂ କଟକବାସୀଙ୍କ ପ୍ରତିକ୍ରିୟା ଯେମିତି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ତମାମ ସୂଚନା ପାଇଁ।